ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 29 ଅଗଷ୍ଟ ସୋମବାର, 2022 ମସିହା, ଓଡ଼ିଆରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ, ସୌରମାନରେ ସିଂହ 13 ଦିନ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ଠାରୁ ଅପରାହ୍ନ 3 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ତୃତୀୟା ତିଥିର ପ୍ରବେଶ ହେଉଛି। ଆଜି ଦିନ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ହସ୍ତା ନକ୍ଷତ୍ର ପ୍ରାରମ୍ଭ ହେଉଛି। ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ଚନ୍ଦ୍ରରେ ବା କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ। କନ୍ୟା ଚନ୍ଦ୍ର 60 ଦଣ୍ଡ ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା ବା ଆପଣମାନେ ଆଜି କ'ଣ ଖାଇବେ ନାହିଁ? ଆପଣମାନେ ଆଜି ଦିନରେ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ। ତରକାରୀରେ କିମ୍ବା ପନିପରିବାରେ ବୋଇତାଳୁ ଆପଣ ପକାଇବେ ନାହିଁ। ଏହା ସହିତ ଅପରାହ୍ନ 3ଟା 32 ମିନିଟ୍ ପରେ, ଅପରାହ୍ନ 3ଟା 32 ପରେ ଯଦି ଆପଣ ରୋଷେଇବାସ କରୁଛନ୍ତି, ରାତି ପାଇଁ ଆପଣ କିଛି ଚିନ୍ତା କରୁଛନ୍ତି, ତାହେଲେ ସେଥିରେ ଆପଣ ପୋଟଳକୁ ଖାଦ୍ୟ ହିସାବରେ ପକାଇବେ ନାହିଁ ବା ବ୍ୟବହାର କରିବେ ନାହିଁ। ପୋଟଳକୁ ସେଥିରେ ନିଷିଦ୍ଧ କରିବେ ତରକାରୀରେ, ଭଜାରେ, ସନ୍ତୁଳାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ, ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କର୍ମର ଚାପ ଆଜି ବଢ଼ିଯିବ। ଉଚ୍ଚ ପଦାଧିକାରୀଙ୍କ ସହିତ ସାଧାରଣ କଥାକୁ ନେଇ ମତପାର୍ଥକ୍ୟ, ମତାନ୍ତର ବହୁଗୁଣିତ ହୋଇଯିବ। ଆଜି ଦିନରେ ଆପଣ କୌଣସି ଅନ୍ୟ ସଂସ୍ଥାରେ କର୍ମ ପାଇଁ ଆବେଦନ କରିଥିଲେ, ଏଥିରେ କର୍ମ ପାଇବାରେ ମଧ୍ୟ କିଛିଟା ବିଳମ୍ବ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ ଭଲ ପଇସା ରୋଜଗାର କରିବେ। ଆଜି ଦିନରେ କିଣିଥିବା ଜମିକୁ ନେଇ, ଭୂମିକୁ ନେଇ କିମ୍ବା କ୍ରୟ କରିଥିବା କୌଣସି ଯାନବାହନରେ କିଛିଟା ସମସ୍ୟା ବା ପ୍ରତିବନ୍ଧକ ସୃଷ୍ଟି ହେବ। ପାଖ ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା ବ୍ୟବହାରରେ ସଂଯମତା ରକ୍ଷା କରନ୍ତୁ। କଳହ ହେବାର ସମ୍ଭାବନା ରହିଅଛି। ଅତଏବ ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ସଂଘର୍ଷପୂର୍ଣ୍ଣ ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ଦେଇ ଆପଣ ଗତି କରିବେ। ଶୁଭଫଳ ପ୍ରାପ୍ତି ପାଇଁ, ବାଧାକୁ ଏଡ଼େଇବା ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, କିମ୍ବା ଯଦି ଦର୍ଶନ ସମ୍ଭବ ନ ହେଉଛି, ତେବେ ଆପଣ ଆଜି 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା 9 ଗୋଟି ଲାଲି ଫୁଲ, ବିଶେଷ କରି ମନ୍ଦାର ଫୁଲକୁ ଜଳରେ ପ୍ରବାହିତ କରି, ଆପଣ ସ୍ରୋତ ଥିବା ଜଳରେ ପ୍ରବାହିତ କରି ଦୂରଯାତ୍ରା କରନ୍ତୁ। ପାଖରେ ନାଲି ରୁମାଲଟିଏ ରଖନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସନ୍ତାନ ଦୃଷ୍ଟିକୋଣରୁ ଶୁଭପ୍ରଦ ରହିବ। ପିଲାଙ୍କର କୌଣସି ପରୀକ୍ଷା ଥିଲେ, ଏକ୍ଜାମ୍ ଥିଲେ, ଆପଣଙ୍କ ସନ୍ତାନ କୌଣସି ଇଣ୍ଟରଭ୍ୟୁ ପାଇଁ ଚେଷ୍ଟା କରୁଥିଲେ ସୁନିଶ୍ଚିତ କୃତକାର୍ଯ୍ୟ ହେବେ। ଆପଣଙ୍କର କର୍ମଜୀବନ ମଧ୍ୟ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ସୁଖ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରିବେ। ଆଜି ଦିନରେ ଯଦି କିଛି ଋଣଗ୍ରସ୍ତ ହୋଇଥାନ୍ତି, ପୂର୍ବରୁ ଋଣର ଭାର ଥାଏ, ତାର ସମାଧାନ ପାଇଁ କିଛି ବାଟ ମିଳିବ। ସେୟାର ମାର୍କେଟରେ କିଛି ଅର୍ଥ ବିନିଯୋଗ କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହୁଛି। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ଥିବାରୁ ଦଳୀୟ କର୍ମୀଙ୍କର ଆସ୍ଥାଭାଜନ ହେବେ, ସମର୍ଥନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଗୋଲାପୀ, ଆକାଶୀ। ଏହି ରଙ୍ଗର ବସ୍ତ୍ର ମଧ୍ୟରେ ଯେକୌଣସି ରଙ୍ଗର ବସ୍ତ୍ର ବା ପୋଷାକକୁ ପରିଧାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ କିମ୍ବା ଆପଣଙ୍କର ମାଲିକ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନରେ କିଛି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ବା ବ୍ୟବସାୟକୁ ଏକ୍ସଟେଣ୍ଡ କରିବା ପାଇଁ ଚିନ୍ତା କରିବେ। ବ୍ୟବସାୟରେ ମଧ୍ୟ ବେଶ ଦୁଇ ପଇସା ଲାଭ କରିବେ। ଆଜି ଦିନରେ ଶିକ୍ଷକ ବା ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ଅଧ୍ୟାପନା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ପ୍ରସ୍ତାବ ଘରକୁ ଆସିବ। ଯଦି ଘରେ ଆପଣଙ୍କର କିଏ ବିବାହ ଯୋଗ୍ୟ ପୁଅ ଝିଅ ବା ଆପଣ ନିଜେ ଥାଆନ୍ତି, ତାହେଲେ କିଛି ମାଙ୍ଗଳିକ ପ୍ରସ୍ତାବ ଘରକୁ ଆସିବ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ରାଶି ଲଡ଼ୁ ବା ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କ ନିକଟରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ପରିଶ୍ରମ ଅଧିକ କରିବେ। ପ୍ରୟାସ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ନିରନ୍ତର ଜାରି ରଖିବେ। ନିଜର ଉଦ୍ୟମ, ଉଦ୍ଯୋଗ ଏବଂ ପରିଶ୍ରମ ବଳରେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧ୍ୟରେ ପରିଣତ କରିପାରିବେ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛିଟା ଲସେସ୍ ହୋଇପାରେ। ଅଧିକ ଇନଭେଷ୍ଟମେଣ୍ଟ କରିବା ବ୍ୟବସାୟୀଙ୍କ ପାଇଁ ଠିକ୍ ହେବ ନାହିଁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ଆଜି ଦିନରେ ଆପଣ ଦୂରଯାତ୍ରା ବା ଭ୍ରମଣ କରିବା ପାଇଁ କିଛି ପ୍ଲାନ୍ କରିପାରନ୍ତି। ବାହାରକୁ ଯିବା ପାଇଁ ବା ଟ୍ରାଭେଲ୍ ପାଇଁ କିଛି ଚିନ୍ତା କରିପାରନ୍ତି। ହୁଏତ ଆପଣ ଅକ୍ଟୋବର ବା ନଭେମ୍ବର ମାସରେ ଯେଉଁ ବାହାରକୁ ଯିବେ ବୁଲିବା ପାଇଁ, ତାର କିଛି ପ୍ଲାନିଂ ବା ଟିକଟ ପାଇଁ ପ୍ଲାନ୍ ବା କେଉଁ ଜାଗାକୁ ଯିବେ ତାର ପ୍ଲାନ୍ ଆଜି ସମୀକ୍ଷା କରିପାରନ୍ତି ବା ଚିନ୍ତା କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନ ପାଇଁ ଟିପ୍ସ, ଆପଣ କିଛି ଧଳା ଫୁଲ, ଶ୍ୱେତ ରଙ୍ଗର ଫୁଲ ଭଗବାନ ବିଷ୍ଣୁଙ୍କ ନିକଟରେ ଏବଂ ତୁଳସୀ ପତ୍ର ସହିତ ଅର୍ପଣ କରନ୍ତୁ। ଧଳା ଫୁଲ ବା ଶ୍ୱେତ ରଙ୍ଗର ଫୁଲ, ବିଶେଷ କରି ଯଦି ସୁବାସିତ ଫୁଲ ହୋଇଥିବ, ଆପଣଙ୍କର ମଲ୍ଲି ବା ରଜନୀଗନ୍ଧା ଫୁଲ ଏବଂ ଆପଣ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରନ୍ତୁ। ବିଷ୍ଣୁଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ ଆଜି ଖର୍ଚ୍ଚର ମାତ୍ରା ବଢ଼ିଯାଇପାରେ। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହେବ। କର୍ମ ଜୀବନରେ ମଧ୍ୟ କେତେକାଂଶରେ କର୍ମଚାପ ଦେଖାଦେବ। ତଥାପି ଅପରାହ୍ନ ସମୟରେ ଆପଣ ଚାପମୁକ୍ତ ହେବା ସହିତ ବନ୍ଧୁଙ୍କୁ ଦର୍ଶନ କରିବେ। କୌଣସି ଦୂରଯାତ୍ରା ଆପଣ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ପୂର୍ବରୁ କୌଣସି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ କୌଣସି ନୂତନ ଡିଲ୍ ବା କୌଣସି ନୂତନ ସନ୍ଧି ଆପଣ କଲେ ଏହା ଆପଣଙ୍କ ପାଇଁ ବେନିଫିଟେଡ଼ ହେବ। ଆପଣ ଜମି ବା ଭୂମି କ୍ରୟ କରିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି ବା ଗୃହ କାର୍ଯ୍ୟକୁ ଆପଣ ଆଗକୁ ଅଗ୍ରସର କରିବା ପାଇଁ, ଘର ତିଆରି କରିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବା ପୋଷାକ ପରିଧାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଅର୍ଥ ବକିଆ ପଡ଼ିଥିଲେ ତାହା ଆଜି ଦିନରେ ଆପଣ ଫେରସ୍ତ ପାଇବେ। ବନ୍ଧୁବାନ୍ଧବ କିମ୍ବା କୌଣସି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରିଥିଲେ ସେ ମଧ୍ୟ ଆପଣଙ୍କୁ ରିଟର୍ଣ୍ଣରେ ସାହାଯ୍ୟ ସହଯୋଗ କରିବେ। ତେଣୁ ଆଜି ଦିନରେ ପୂର୍ବରୁ କିଛି ଅର୍ଥଭାବ ଥିଲେ ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ମନରେ ଇଚ୍ଛା ବା ଭାବନା ଜାଗ୍ରତ ହେବ। ବନ୍ଧୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ମାଆଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ ବା ମାଆଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ବା ଉପହାର ଦିନଟିରେ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି।
ତୁଳାରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ କର୍ମଚାପ କେତେକାଂଶରେ ମନକୁ ବ୍ୟଥିତ କରିପାରେ। କର୍ମକ୍ଷେତ୍ରରେ କର୍ମ ପ୍ରେସର ଯୋଗୁଁ ଆପଣ ମନ ବ୍ୟାକୁଳ ହେବ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କିଛି ସମସ୍ୟା ବା ମତଭେଦ ଦେଖାଦେବ। ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ସନ୍ଦେହ ଭାବ ସୃଷ୍ଟି ହୋଇପାରେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଆପଣଙ୍କର ଭାଇମାନଙ୍କ ସହିତ ବା ଭଉଣୀମାନଙ୍କ ସହିତ କିଛି ଡିସ୍ପ୍ୟୁଟ୍ ବା ମତ ପାର୍ଥକ୍ୟ ଏରାଇଜ୍ କରିପାରେ। ଆପଣ ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ପ୍ରଦାନ କରନ୍ତୁ। ବିଶେଷ କରି ଘରକୁ ଆପଣ ଲକ୍ଷ୍ମୀ ଗଣେଶଙ୍କର ଗୋଟିଏ ଫଟୋ ଆପଣ ଘରକୁ ସୁନିଶ୍ଚିତ କ୍ରୟ କରି ଆଣନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ରକୁ ନେଇ କିଛିଟା କର୍ମଚାପ ବଢ଼ିଯାଇପାରେ। ଆଜି ଦିନରେ ଆପଣ କୌଣସି ନୂତନ ଯାନବାହନ କ୍ରୟ କରିବା ପାଇଁ ବିଚାର ମନକୁ ଆଣିବେ। କୌଣସି ପୂର୍ବରୁ କୋର୍ଟ କଚେରୀ ମାଲିମକଦ୍ଦମା ଥିଲେ ତାହା ଦୂରୀଭୂତ ହେବ। ଆପଣ ପିତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଘରେ ଗୁରୁଜନ ପିତୃମାତୃଙ୍କର ସେବା କରନ୍ତୁ। ତାଙ୍କୁ କିଛି ମନଲାଖି ଦ୍ରବ୍ୟ ବା ମନଲାଖି ଜିନିଷ ଖାଇବା ପାଇଁ ଦିଅନ୍ତୁ, ଯାହା ସେ ଭଲ ପାଆନ୍ତି। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। କର୍ମ କରିବାର ବା କର୍ମକ୍ଷେତ୍ରରେ ଆପଣଙ୍କୁ ଆଗକୁ ଅଗ୍ରସର ହେବାର ଯଥେଷ୍ଟ ସୁଯୋଗ ବା ସ୍କୋପ୍ ମିଳିବ। ଆପଣ ଆଜି ଦିନରେ ଯାହା ଚିନ୍ତା କରିଛନ୍ତି ତାକୁ ବାସ୍ତବ ରୂପରେ ରୂପରେଖ ଦେଇପାରିବେ। ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିବ। ପୂର୍ବରୁ ନିଜର ଅନ୍ତରଙ୍ଗ ବନ୍ଧୁ ଆପଣଙ୍କ ଉପରେ ଦୁଃଖିତ ଥିଲେ, କ୍ଷିପ୍ତ ଥିଲେ, ମନୋମାଳିନ୍ୟତା ଥିଲେ, ତାହା ଆଜି ଦିନରେ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ଜୀବନ ଧନୁରାଶିର ବ୍ୟକ୍ତିଙ୍କର ସୁଖପ୍ରଦ ରହିବ। କିନ୍ତୁ ମନ ମଧ୍ୟରେ କିଛି କାରଣରୁ ବା କିଛି କଥାକୁ ଆଶା କରି ବା ଅନ୍ୟଠାରୁ କିଛି ପାଇବାର ଆଶା କରି ନିରାଶା ମଧ୍ୟ ଦେଖାଦେଇପାରେ। ଦିନଟେ ସାମାନ୍ୟ ଆଶଙ୍କା ବା ଆଶା ଆଶଙ୍କା ଦେଇ ଆପଣ ଗତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ। ହଳଦୀ ରଙ୍ଗର ବସ୍ତ୍ରକୁ ଦିନରେ ବ୍ୟବହାର କରନ୍ତୁ। ହଳଦୀ ବ୍ୟତୀତ ହାଲକା ଆପଣ ପିଙ୍କ କଲର୍ କିମ୍ବା ହାଲକା ଗ୍ରୀନ୍ କଲର୍କୁ ମଧ୍ୟ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କୌଣସି ନୂତନ ଦ୍ରବ୍ୟ ଆପଣଙ୍କର ହସ୍ତଗତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ମାନସିକ ଦୁଶ୍ଚିନ୍ତା ଥିଲେ ସମ୍ପୂର୍ଣ୍ଣ ଦୂରୀଭୂତ ହେବ। ପାରିବାରିକ ସମ୍ପର୍କ ଅକ୍ଷୁଣ୍ଣ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଯଦି ପାରିବେ ତେବେ ସୋରିଷ ତେଲରେ ପରଟା କରି ବୁଲା କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ତାହା ଖଣ୍ଡନ ହେବ। ଏହାଦ୍ୱାରା ମଧ୍ୟ ବହୁଦିନର ମନସ୍କାମନାକୁ ଆପଣ ଆଜି ଦିନରେ ପୂର୍ଣ୍ଣ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ଆଜି ଜଗିବାର ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହିବ। ଶରୀରରେ ଅଗ୍ନିମାନ୍ଦ୍ୟ, ଗ୍ୟାଷ୍ଟ୍ରିକ୍, ଥଣ୍ଡା, ଜ୍ୱର, କୌଣସି ଭାଇରାଲ ଫିଭର ଦେଇ ଆପଣ ଗତି କରିପାରନ୍ତି। ଆପଣ ଖାଇବା ପିଇବା ଠିକ୍ ସମୟରେ ଗ୍ରହଣ କରନ୍ତୁ। ବର୍ଷାରେ ଓଦା ହୁଅନ୍ତୁ ନାହିଁ। ଥଣ୍ଡା ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ମଧ୍ୟ, ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କ୍ଷୁବ୍ଧ ହେବେ ବା ଚିନ୍ତିତ ହେବେ। ଦିନ ଭଲ ଯାଉନଥିବାରୁ ଆପଣ ଆଜି ଦିନରେ କାଉକୁ ଆପଣ କିଛି ବିସ୍କୁଟ ବା ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଯଦି ପାରିବେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କିଛି ଆପଣ ଅପରାଜିତା ଫୁଲ ବେଲପତ୍ର ସହ ଅର୍ପଣ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ଜାଣିବା କାଳଚକ୍ରର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ? ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୂରଯାତ୍ରା ବା ଭ୍ରମଣର ସୁଯୋଗ ରହିଛି। ପୂର୍ବାହ୍ନ ସମୟରେ କିମ୍ବା ଅପରାହ୍ନ ସମୟରେ ସୁନିଶ୍ଚିତ କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା ଅନ୍ୟ କୌଣସି କାରଣରେ ହେଉ ବା ବୁଲାବୁଲି ପାଇଁ ହେଉ, ଆପଣ କୌଣସି ଦୂରଯାତ୍ରାକୁ ଗମନ କରିବେ। ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପାରିବାରିକ ଜୀବନରେ ମତପାର୍ଥକ୍ୟ, ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ପେଟଜନିତ କିଛିଟା ସମସ୍ୟା ଦେଖାଦେଇପାରେ, ତେଣୁ ଆପଣ ଏ ଦିଗରେ ଯତ୍ନବାନ ହୁଅନ୍ତୁ। ଆପଣ ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକେଟରେ ଗୋଟେ ହଳଦୀ ରୁମାଲ ବା ହଳଦୀ ରଙ୍ଗର ରୁମାଲ ରଖି ଦୂରଯାତ୍ରା କରନ୍ତୁ। କପାଳରେ ଯଦି ପାରିବେ ତୁଳସୀ ମୂଳର ସାମାନ୍ୟ ମାଟି ଟିକେ ଲଗାଇ ବା ମୂର୍ତ୍ତିକା ଟିକେ ଲଗାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଚିଠିପତ୍ର ମାଧ୍ୟମରେ ଆପଣଙ୍କ ଜୀବନରେ କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆଜିର ପ୍ରଥମ ଚିଠିଟି ଆସିଛି ଜଳେଶ୍ୱର ବାଲେଶ୍ୱରରୁ ଆସିଛି। ସେ ଲେଖିଛନ୍ତି, ସାର୍ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର। ସାର୍, ମୁଁ ଆପଣଙ୍କର ୟୁଟ୍ୟୁବରେ ଦେଉଥିବା ଭିଡ଼ିଓର ଜଣେ ସମର୍ଥକ ଏବଂ ପ୍ରତିଦିନ ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ଦେଖିଥାଏ। ମୁଁ ପୂର୍ବରୁ ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍, ପ୍ରାର୍ଥନା ଚ୍ୟାନେଲ୍ ଏବଂ ବହୁତ ପୁରୁଣା ଇଟିଭିରେ ମଧ୍ୟ ଆପଣଙ୍କୁ ଦେଖିଛି। ଆପଣଙ୍କ ଗଣନା ଗୁଡ଼ିକ ସଠିକ୍ ଲାଗୁଥିବାରୁ ମୁଁ ଆପଣଙ୍କୁ ପତ୍ରଟିଏ ଲେଖିଛି। ଆପଣ ମୋ ପ୍ରତି ଆଶା ବ୍ୟକ୍ତ କରୁଥିବାରୁ, ଆସ୍ଥା ରଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ସାର୍, ମୋ ପିଲାର ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଛି। ମୋ ପିଲାର ପୁଅର 2015 ମସିହାରେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ମୁଁ ଜଣେ ଆଷ୍ଟ୍ରୋଲୋଜରକୁ ମଧ୍ୟ ଜାତକ ଗଣନା କରିବା ପାଇଁ ଦେଇଥିଲି। ତାଙ୍କ କହିବା ଅନୁସାରେ ଜାତକରେ ବୁଧ ଏବଂ ଶୁକ୍ର ଅସ୍ତ, ଶନି ବୃହସ୍ପତି ବକ୍ରି ରହିଛନ୍ତି। ତେଣୁ ସେ ଗୋଟେ ରକ୍ତ ପ୍ରବାଳ ବା ରେଡ଼୍ କଲର୍ର ଷ୍ଟୋନ୍ ମୋତେ ଦେଲେ। ପିଲା ତାକୁ ଧାରଣ କରିବା ପରେ ମଧ୍ୟ କୌଣସି ଶୁଭ ଫଳ ମିଳିନାହିଁ। ପିଲା ବର୍ତ୍ତମାନ +3 କମ୍ପ୍ଲିଟ୍ କରିଛି ଏବଂ ଫାଇନାନ୍ସ ବିଭାଗରେ ଜବ୍ କରୁଛି। ବିଜନେସ୍ କରିବା ପାଇଁ ଆଶା ବ୍ୟକ୍ତ କରୁଛି। ତେବେ ପୁଅର ଭବିଷ୍ୟତ ଜୀବନ କିପରି ବିତିବ ତା ପାଇଁ କିଛି ପ୍ରତିକାର କହିବେ। ନିଶ୍ଚୟ ପୁଅର ଆପଣ ଦେଇଛନ୍ତି ଜନ୍ମ ସମୟ ତାରିଖ ସ୍ଥାନକୁ ଯଦି ଦେଖିବା, 28/9/1998, ଡେଟ୍ ଅଫ୍ ବାର୍ଥ 28 ସେପ୍ଟେମ୍ବର 1998, 1:06 PM ଏବଂ ଜଳେଶ୍ୱର। ଦେଖନ୍ତୁ, ଯଦି ପୁଅର ଜାତକକୁ ଦେଖିବା ତାହେଲେ ଜାତକରେ ମୂଳା ନକ୍ଷତ୍ର ଧନୁରାଶି, 19/9 ପୁଅର ମୂଳା ନକ୍ଷତ୍ର ଧନୁରାଶି ଏବଂ ଲଗ୍ନ ଧନୁଲଗ୍ନ, ଧନୁରାଶି ଧନୁଲଗ୍ନ। ଲଗ୍ନରେ ଚନ୍ଦ୍ରମା, ତୃତୀୟରେ ବୃହସ୍ପତି କେତୁ, ପଞ୍ଚମରେ ନିଚସ୍ଥ ଶନି, ନବମରେ ମଙ୍ଗଳ ରାହୁ, ଦଶମରେ ରବି ଶୁକ୍ର ବୁଧ, ଇଏ ଗ୍ରହଙ୍କର ଅବସ୍ଥିତି। ଜନ୍ମ ସମୟ ବେଳକୁ ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିବାରୁ କେତୁ ମହାଦଶାରେ ପୁଅ ଜନ୍ମଗ୍ରହଣ କରିଛି। କେତୁ ମହାଦଶା ଜନ୍ମ ସମୟ ବେଳକୁ 4 ବର୍ଷ 6 ମାସ 19 ଦିନ ବଳକ ବାକି ଥିଲେ। 4 ବର୍ଷ 6 ମାସ 19 ଦିନ କେତୁ ବାକି ଥିଲେ। କେତୁ ସରିଯାଇଛନ୍ତି, ବର୍ତ୍ତମାନ ଶୁକ୍ରଙ୍କର ଦଶା ଚାଲିଛି। ଶୁକ୍ର ମହାଦଶାରେ ବର୍ତ୍ତମାନ କେତୁ ଅନ୍ତର୍ଦଶା ଚାଲିଛନ୍ତି। ଶୁକ୍ର ମଧ୍ୟ ଏଣ୍ଡ ପିରିୟଡ଼, ଶୁକ୍ରରେ କେତୁ ହେଉଛି ଶୁକ୍ରରେ ଶେଷ। ତେଣୁ ଶୁକ୍ରରେ କେତୁ 17 ଫେବୃଆରୀ 2022 ଠାରୁ 17 ଏପ୍ରିଲ 2023 ପର୍ଯ୍ୟନ୍ତ ଜାତକରେ ରହିବେ। 2023 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ରରେ କେତୁ ରହିବେ। ଏହାପରେ ଆରମ୍ଭ ହେବେ ରବି ମହାଦଶା। ଯେହେତୁ ଧନୁଲଗ୍ନ ଧନୁରାଶିରେ ପୁଅ ଜନ୍ମଗ୍ରହଣ କରିଛି, ରବି ହେଉଛନ୍ତି ଭାଗ୍ୟାଧିପତି। ସିଂହ ରାଶିଟି ଲଗ୍ନଠାରୁ ଭାଗ୍ୟସ୍ଥାନ ପଡ଼ୁଛି। ଭାଗ୍ୟାଧିପତି ରବିଙ୍କର ଦଶା ଆରମ୍ଭ ହେଉଛି 2023 ଏପ୍ରିଲ ପରେ। ତେଣୁ 23 ଏପ୍ରିଲ ପରେ ସୁନିଶ୍ଚିତ ପୁଅର ଜୀବନରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ସମୟ ଆସିବ। ରବି 2023ରୁ 2029, 6 ବର୍ଷ ଧରି ଜାତକରେ ଗତି କରିବେ ଏବଂ 23 ଏପ୍ରିଲ ପରଠାରୁ 2029 ମଧ୍ୟରେ ସମସ୍ତ ପ୍ରକାର ସଫଳତା ପିଲା ପ୍ରାପ୍ତି କରିବ। କର୍ମ କରିବା ଆବଶ୍ୟକ। ବ୍ୟବସାୟ ଜାତକରେ ଭଲ ନାହିଁ। ଯେଉଁ ବ୍ୟବସାୟ କଥା କହିଛନ୍ତି, ଜବ୍ ସେ କଣ୍ଟିନ୍ୟୁ କରୁ, ଜବ୍ରେ ତାର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ। ଏବଂ ମୁଁ ଯାହା ଦେଖିପାରୁଛି, 2023 ଏପ୍ରିଲ ପରେ ରବି ଆସିବେ ଏବଂ ରବି ଆସିବାର 6-7 ମାସ ପରେ, ଅର୍ଥାତ୍ 2023 ନଭେମ୍ବର ବା ଡିସେମ୍ବର ଠାରୁ 2024 ଜୁନ୍ ବା ଜୁଲାଇ ମଧ୍ୟରେ କର୍ମରେ ବିରାଟ ପରିବର୍ତ୍ତନ ହେବ ଏବଂ କର୍ମରେ ଯଥେଷ୍ଟ ଉନ୍ନତି କରିବ, ପଦୋନ୍ନତି ପାଇବ ବା ଗୋଟେ ଯେଉଁ ଜାଗାରେ କମ୍ ଜବ୍ କରୁଛି ଆଉ ଗୋଟେ ବେଟର୍ ପ୍ଲେସ୍ରେ ବା ବେଟର୍ ଅର୍ଗାନାଇଜେସନରେ ପିଲା ନିଶ୍ଚୟ ଜବ୍ ପାଇବ। ଏପରିକି ଏହି ସମୟରେ ସରକାରୀ କର୍ମ ପ୍ରାପ୍ତିର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଅଛି। ଆପଣ ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଗୋଟେ ବୁଧ ତାରକ ବୃକ୍ଷ, ବୁଧ ଗ୍ରହଙ୍କ ପାଇଁ ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗ ଆପଣଙ୍କର ହଳଦୀ ରଙ୍ଗର ଫୁଲ ଦେଇ ବୁଧ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବେ। ହଳଦିଆ ଫୁଲ ଦେଇ, କନିଅର ବା ଗେଣ୍ଡୁ ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ବୁଧ ଗ୍ରହଙ୍କ ନାମରେ ପୂଜା କରିବେ। ଏବଂ ଯଦି ପାରିବେ, ଯେହେତୁ ଭାଗ୍ୟାଧିପତି ରବିଙ୍କର ଦଶା ଆସୁଛି, ରବି ହେଉଛି ଭାଗ୍ୟେଶ ଭାଗ୍ୟାଧିପତି, ରବିଙ୍କ ରତ୍ନ ଗୋଟେ ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ପିଲାକୁ ଧାରଣ କରିବା ପାଇଁ ଦେବେ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତିଗତ ସମସ୍ୟା ରହିଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଆମ ନିକଟକୁ ପତ୍ର ଲେଖିପାରିବେ ଏବଂ ବ୍ୟକ୍ତିଗତ ଭାବରେ ମୋ ସହିତ ଦିଆଯାଉଥିବା ସ୍କ୍ରିନ୍ରେ ଆପଏଣ୍ଟମେଣ୍ଟ ନେଇ ମଧ୍ୟ ସାକ୍ଷାତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବିଳମ୍ବ କରନ୍ତୁ ନାହିଁ, ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।